ଇତ୍ୟାଦି ଛଅଟା ରିଜଲ୍ୟୁସନ୍ ହେଇଛି। ତା ଛଡ଼ା ଆମର ଅର୍ଗାନାଇଜେସନାଲ କନଷ୍ଟିଟ୍ୟୁସନ୍ ଚେଞ୍ଜ ପାଇଁ ମଧ୍ୟ ରିଜଲ୍ୟୁସନ୍ ହେଇଛି। ଆଉ ରାହୁଲ ଗାନ୍ଧୀ ତାଙ୍କର ଏକ୍ସପିରିଏନ୍ସ ଅଫ୍ ପଦଯାତ୍ରା କହିଲେ ଏବଂ ବର୍ତ୍ତମାନ କିପରି ଭାବରେ ଏକ୍ସପ୍ଲଏଟ୍ କରାହେଉଛି Indian economy by Adani and others, ସେ ବିଷୟରେ ମଧ୍ୟ ବୁଝିଲେ ଏବଂ ଭାରତବର୍ଷର ସମ୍ମାନ ମର୍ଯ୍ୟାଦା ରଖିବାକୁ ହେଲେ କେମିତି କଂଗ୍ରେସ ଲୋକଙ୍କୁ ବର୍ତ୍ତମାନ ଲଢ଼ିବାକୁ ପଡ଼ିବ, ସେ ବିଷୟରେ ଉଦ୍ବୋଧନ ଦେଲେ।
ସେକେଣ୍ଡ ଟାଇମ୍ ଭାରତ ଯୋଡ଼ୋ ଯାତ୍ରା ଆରମ୍ଭ କରିବେ ରାହୁଲ ଗାନ୍ଧୀ, ଓଡ଼ିଶା ଦେଇକି ଯିବେ?
ସେମିତି କିଛି କହିନାହାନ୍ତି। ଏ ତ ହୁଏତ ଇଷ୍ଟ ୱେଷ୍ଟ କରିପାରନ୍ତି, ନର୍ଥ ସାଉଥ ହେଲା ତ ଇଷ୍ଟ ୱେଷ୍ଟ କରିପାରନ୍ତି।
ସାର୍, କୁହାଯାଉଛି ସୋନିଆ ଗାନ୍ଧୀ ନିଜର ରିଟାୟାର୍ଡ, ରାଜନୀତି ଲଢ଼ିବେନି ବୋଲି ଗୋଟେ ଇଶାରା ଦେଇଛନ୍ତି।
କେମିତି ଆପଣମାନେ ବୁଝିଲେ ଓଡ଼ିଆ ମିଡ଼ିଆ ବାଲା? ସେ କଥା ତ କହିନାହାନ୍ତି ବିଲକୁଲ।
ଓଡ଼ିଆ ନୁହେଁ, ନ୍ୟାସନାଲ ମିଡ଼ିଆରେ ଚର୍ଚ୍ଚା।
ନ୍ୟାସନାଲ ମିଡ଼ିଆରେ ତ ନାଇଁ, ଆପଣ ଯଦି ତାଙ୍କ ଭାଷଣଟା ପଢ଼ୁନାହାନ୍ତି କାହିଁକି? ସିଏ କହିଲେ, ମୁଁ ଖୁସି ଯେ ମୁଁ ସଭାପତି ଥିବା ଟାଇମ୍ରେ ଇଏ ଭାରତ ଇଏ କ'ଣ ପଦଯାତ୍ରାଟି ହେଲା। ମୋର ଏଇଟା ଗୋଟେ ଇଚ୍ଛା ଥିଲା, ମୁଁ ଏଇଥିରେ ଖୁସି, ମୋ ସମୟ ଭିତରେ ହେଲା। କେଉଁଥିରୁ ଛାଡ଼ିଦେଲି, ସନ୍ନ୍ୟାସୀ ହେଇଗଲି, ବାବାଜୀ ହେଇଗଲି।
ସବୁ ନିଷ୍ପତ୍ତି ନିଆଗଲା, କ'ଣ ସବୁ
25 ବର୍ଷର 23 ବର୍ଷର ବିଜେଡି ସରକାରକୁ ଗାଦିଚ୍ୟୁତ କରିବା ପାଇଁ କଂଗ୍ରେସର କ'ଣ ରୋଡମ୍ୟାପ୍ ପ୍ରସ୍ତୁତ ହେଲା?
ହଁ।
ଆଉ ବିଶେଷ କରି ଯେଉଁ ସବୁ ଷ୍ଟେଟ୍ରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ନାହିଁ, କେମିତି ସେଠି ରିଫର୍ମ କରିବେ, ସେ ନେଇ କିଛି ରୋଡମ୍ୟାପ୍ ପ୍ରସ୍ତୁତ ହେଇଛି?
ସେଠି କେମିତି,
ସେଠି ଏଇ ଯେଉଁ ବର୍ତ୍ତମାନ ଆମର କନଷ୍ଟିଟ୍ୟୁସନାଲ ଚେଞ୍ଜ ହେଲା, ବର୍ତ୍ତମାନ ଗ୍ରାସରୁଟ୍ ଲେବୁଲରୁ କଂଗ୍ରେସକୁ ସମସ୍ତେ ଏକଜୁଟ ହେଇକି ଲଢ଼ିବେ। ମାନେ ରାହୁଲ ଗାନ୍ଧୀ ଯେଉଁ ମେସେଜଟି ଦେଲେ ଭାରତ ଯୋଡ଼ ଯାତ୍ରାର, ଇଏ ମେସେଜଟା କ'ଣ? ଭାରତ ଭାଙ୍ଗି ଯାଇଥିଲା? ବର୍ତ୍ତମାନ ବିଜେପି ସରକାର ଭାରତବର୍ଷକୁ ଯେପରି ଭାବରେ ଆମର କଲଚର, ଆମର ଯେଉଁ ସ୍ଥିତିକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରୁଛନ୍ତି, ସମ୍ବିଧାନକୁ ଟ୍ରଙ୍କେଟେଡ଼ କରୁଛନ୍ତି, ତାକୁ ପ୍ରତିରୋଧ କରି ଭାରତର ଐତିହ୍ୟ ଏକତା ରଖିବା ପାଇଁ
ଆଉ ଗୋଟେ ନିଷ୍ପତ୍ତି ହେଲା ଯୋଉ ରେଜଲ୍ୟୁସନ।
କାଶ୍ମୀରରେ ସେ କ'ଣ କହିଲେ ରାହୁଲ ଗାନ୍ଧୀ ଯେ କାଶ୍ମୀରରେ ଯେଉଁ କହୁଛନ୍ତି ସେ ଭାରତର ଆତ୍ମା, ହଜାର ହଜାର 40,000 ଲୋକ ଫ୍ଲାଗ ଧରିକି ଛିଡ଼ା ହେବା କ'ଣ ସୋଜା କଥା?
ସେ ଯୋଉ କହୁଥିଲେ ନିଶା ଖାଇଲେ ଯୋଉ ସଦସ୍ୟତା ପାଇପାରିବେନି କଂଗ୍ରେସର, ସେଇଟା ଚେଞ୍ଜ ହେଲେ କି କନଷ୍ଟିଟ୍ୟୁସନ?
ତା ମାନେ କ'ଣ? ନାଇଁ ତ।
କିଛି ମିଡ଼ିଆ ଫାଇଲ୍।